କ'ଣ ଏଇଟା? ହୋମ ଜିନିଷ ନେଇକି ପଳେଇ ଆସିଲା ଏକାଥରକେ। ମାଙ୍କ ପାଇଁ ଲୁଗା ଆଣିଛ? ଦେଖି ଦେଖି, ଲୁଗାଟା ଦେଖାଉନ। ବଢ଼ିଆ ଲୁଗାଟା ହେଇଛି ତ। ଆଉ ବାଗ୍ଦେବୀ ମାଙ୍କ ପାଇଁ ପୁତ୍ରମଣି ଆଣିଦେଇଛନ୍ତି ତାଙ୍କର। ନୁହଁ, ସମସ୍ତେ ପିନ୍ଧିବେ ଲୁଗା, ନୂଆ ଲୁଗା। ଆଉ ତାଙ୍କ ମା ଯଦି ନୂଆ ଲୁଗା ନ ପିନ୍ଧିବେ, କେମିତି ହବ? ନବମୀରେ କାଲି ହୋମ ହବ ତ, ସେଥିପାଇଁ ନେଇକି ଆସିଛନ୍ତି ସବୁ ହୋମ ସାମଗ୍ରୀ। ବାପାଙ୍କ ପାଇଁ ଆଣିଦେଇଛନ୍ତି କାଜୁ ବିସ୍କୁଟ, ବିନା ଡାଇବେଟିସ୍। ତମେ ଖାଇଦଉନ। ବାପା, କେମିତି ହେଇଛି? ଭଲ ଅଛି? ଟେଷ୍ଟି? ହଁ।
ଭଲ ଲାଗୁଛି ବାପା?
ବୋଉ ଏଠି ବସିକି ବାଦାମ ଛଡ଼ଉଛନ୍ତି।
ଭଲ ଲାଗୁଛି ବାପା? ବାବା।
ଭଲ ହେଇଛି? ଭଲ ଲାଗୁଛି ବୋଉ ବିସ୍କୁଟଟା? କାଜୁ ବିସ୍କୁଟ।
ଭଲ। ହୁଁ।
ନଳି ଛଣା ହଉଛି, ଖାଇବ କି ଆସ। ହୁଁ, କେତେ ବଡ ବଡ ନଳି, ଫୁଲୁ ନଥିଲା ଯୋଉ। ବୋଉ ଆମର ପଖାଳ ଖାଇବେ ବୋଲି ସେପଟେ ଜହ୍ନି ପୋଡ଼ିଲେଣି।
ଜହ୍ନିଟା ମୋର ପ୍ରିୟ ଖାଦ୍ୟ। ବୁଢ଼ା ହେଲାଣି ଖାଇବାକୁ।
ସେ ବୁଢା ଜହ୍ନି ଗୁଡାକ ବି ତାକୁ ଯୋଉ ଛୁଇଁ ଚୁବେଇଲା ଭଳିଆ ନୁହଁ କି?
ଆଳୁ ଜହ୍ନି ମୋର ପ୍ରିୟ ଖାଦ୍ୟ। ଏ।
ତ ତମେ ନଳି ଖାଇବନି? ନଳି ଖାଇବନି ତମେ?
ଏଥର କିଣି ଆଣିକି ଶୁଖେଇକି ରଖିଦବା।
ହୁଁ।
କେତେବେଳେ ହଉଛି ଖାଇବ ନା?
ପରିଗଲା।
ବାପାଙ୍କୁ ନେଇକି ଯିବା ପୁରୀ।
ପୁରୀ ଯିବା ବାପାଙ୍କୁ ନେଇକି?
ନା।
ଖାଲି କଣ ଅଛି ମ, ବାପାଙ୍କୁ ନେଇକି ଯିବା ଏଇ ଯୋଉ ଖାଲି ବେଳାଭୂମିରେ, ଆଉ ଜଗନ୍ନାଥ ଦର୍ଶନ କରିବାକୁ ତାଙ୍କୁ ନେଇପାରେ। ବାଇଗଣୀ, ବାଇଗଣୀ। ବାପା, ତମେ ବାଇଗଣୀ ଖାଇବନି? କାହିଁକି? ନିଅ, ବାଇଗଣୀଟେ ଖାଅ।
ଗୋଟେ।
ଗୋଟେ।
ଟିକେ ଖାଇଦେଲ।
ବାଇଗଣୀ ଖାଇବେନି?
ଖାଇବେ।
ଗୋଟେ।
ବାପା, ଟିକେ ଖାଇଦେଲ।
ଟିକେ ଖାଇଦିଅ, ନିଅ।
ଭିଡିଓ।
ଆଜି ତାଙ୍କ ଭଲ ନାହିଁ।
ଭିଡିଓ ଖାଇଦେ ଟିକେ।
ନିଅ, ଟିକେ ଖାଇଦିଅ।
ଆଉ
ଭଲ ଅଛି? ଭଲ ନାହିଁ?
ଭଲ ଲାଗୁଛି ବାପା ନା?
ଖାଇବା।
ଏଇ ଯୋଉ କ୍ଷୀର ପିଇ ଦେଇଛନ୍ତି ତ, ସେଥିପାଇଁ।
କି କ୍ଷୀର?
ଆଁ?
କ୍ଷୀର ଟିକେ ଅଧିକା ଦେଇଦେଲି ବି ଆଉ।
କ୍ଷୀର ଟିକେ ପିଇ ଦେଇଛନ୍ତି ତ। ହୁଁ। ଦେଖିବା ଆଜି କ'ଣ ପୁରୀରୁ ସବୁ ଆଣିଛି। ଏଇଟା ଝିଅ ପାଇଁ ବ୍ରେସଲେଟ୍ ଆଉ ଚୁଡ଼ି ଆଣିଛି। ବୋଉଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଦୁଇ ପ୍ରକାରର ଚୁଡ଼ି ଆଣିଛି। ଦେଖ, ଚୁଡ଼ି ଭଲ ଲାଗୁଛି କି ନାହିଁ? ଚୁଡ଼ି ବୋଉ ଦେଖିଲ?
ସେତେବେଳେ ଥିଲା ବାଗିଆ ଦୋଷଲା, ବଢ଼ିଆ ଦୋଷଲା।
ଭଲ ଅଛି। ବୋଉଙ୍କର ମନ ପାଇଲା ଚୁଡ଼ି। ଆମର ତ ସେମିତି କିଛି ବି ନାହିଁ। ଆମେ ସବୁ ଲୁଗାପଟା ସବୁ ଯାହା ବି ମାନେ ସବୁ ପିନ୍ଧୁଛୁ। ଶାଶୁ ବୋଉ ନୁହଁ, ଦି ଭଉଣୀ ନୁହଁ ବୋଉ?
ମା ଝିଅ କହିବ ନା ଦି।
ଆମର ତ ଦି ଭଉଣୀ ଭଳିଆ। ଆଉ ଆମେ ନାନୀର ମୋରି ଯେମିତି ବୋଉ ଏକ୍ସଚେଞ୍ଜ କରିକି ସବୁବେଳେ ଡ୍ରେସ୍ ଏକା ପିନ୍ଧୁଥିଲୁ, ସେମିତି ମୁଁ ଯଦି ବୋଉଙ୍କର ବି ଲୁଗାପଟା ଏକା ସବୁ ପିନ୍ଧେ, ଆଉ ସିଏ ବି ଯୁଆଡ଼େ ଗଲେ ମୁଁ ତାଙ୍କୁ ପିନ୍ଧେଇ ଦିଏ।
ପାଟଟା ପିନ୍ଧେଇ ପିନ୍ଧେଇ ତାକୁ ଗୁଲିଆ ଦେଇଛି।
ଏଇଠି ଆଣିଛି ମା ଲକ୍ଷ୍ମୀଙ୍କଠୁ ଏଇଟା ଆଣା ହେଇଛି ଶଙ୍ଖା ସିନ୍ଦୁର। ମା ଲକ୍ଷ୍ମୀଙ୍କୁ ଛୁଇଁକି ଆଣା ହେଇଛି। ଆଉ ତମ ପାଇଁ ଚଷମା। ଭଲ ଲାଗୁନି?
ହୁଁ।
ବାପାଙ୍କୁ ଲଗେଇବା କେମିତି ଦେଖାଯାଉଛି?
ବାଟି ଚଷମା ଲଗେଇଲ।
କେମିତି ଦେଖାଯାଉଛ?
ଇଏ।
ଏ ବାବା, ବାବା, ତମେ ପୁରା ହିରୋ ହେଇଯାଇଛ। ବାପା।
ଇଏ ବୋଉ ଦେଖିଆ ହେଲା, ବୋଉ ଦେଖିଆ, ଦେଖିଆ। ବୋଉ ଦେଖିଆ, ଦେଖିଆ।
ବୋଉ, ବାପାଙ୍କୁ ଟିକେ ଦେଖି ଆସ।
ଇଏ ବାପା।
ବାପା, ବଢିଆ ଦେଖାଯାଉ ନା? ଏଁ? ବୋଉ, ତମ ମନ ପାଇଲା ନା ନାଇଁ? ଭଲ ଦେଖାଯାଉଛନ୍ତି ତ? ମା ବାପା ପୁରା ବହୁତ ସୁନ୍ଦର ଦେଖାଯାଉଛନ୍ତି। କେମିତି ନାଦି ଦେଲେଣି ଆସିକି ବାଇଗିଣୀ। ବୋଉଙ୍କର ଆସିଗଲା ପଖାଳ ଭାତ, ଦେଖନ୍ତୁ ସ୍ପେସିଆଲ ଚାଲିଲା। ବାପା, ପୁରା ହିରୋ ଭଳିଆ ଦେଖାଯାଉଛ। ଆମ ବୋଉଙ୍କର ପଖାଳ ମାଡ଼, ସ୍ପେଶାଲ ପଖାଳ। ଆଉ ଭାଇ ଦେଖ, ଗାମୁଛାଟେ ପକେଇକି କେମିତି ଚଲେଇଛନ୍ତି ଖିଆ। ଇଏ ସେ ହସ।
ଆଡ଼େ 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 ଦେଖୁନ ଆଡ଼େ।
ନାଦି ପକେଇଲେନି। ଭଲ ହେଇଛି କି? ହଁ ଟା କରୁନ। ବାପାଙ୍କର ବହୁତ ଇଚ୍ଛା ଥିଲା କିନ୍ତୁ ପୁରୀ ଯିବା ପାଇଁ, ସେ ଚାଲିପାରିବେନି ବୋଲି ଆମେ ତାଙ୍କୁ ନେଇକି ଗଲୁନି। ବାପା, ବାପା, ତମେ ଏଥର ଗଲେ ଆମେ ସି ବିଚ୍କୁ ଯିବା, ସମୁଦ୍ର କୂଳକୁ। ଆଁ, ସାଙ୍ଗ ହେଇକି ଯିବା, ଆମ ସାଙ୍ଗରେ ଯିବ ତମେ?
ଯିବନି? ସେଠିକି ଯିବା।
ହଁ, ବାପାଙ୍କର ବହୁତ ଇଚ୍ଛା ଯିବା ପାଇଁ, କ'ଣ କରିବା, ଚାଲି ପାରୁନାହାନ୍ତି ବୋଲି।
ଟ୍ରେନରେ
ଟ୍ରେନରେ ବସିକି ଯିବା ବାପା, ଟ୍ରେନରେ ଯିବା।
ଟ୍ରେନରେ ବସିଛ ତମେ କେତେବେଳେ?
ଆଁ ବାପା, ଟ୍ରେନରେ ଯିବା ତ? ମତେ ନବ ନା ନାଇଁ? ମତେ ନ ନେଲେ ମୁଁ କାନ୍ଦିବି।
ପୁଷ୍ପକୁ ନବନି?
ମତେ ନବନି? ମତେ ନବାକୁ ମନା କରୁଛନ୍ତି ବାପା।
ଆଉ କଣ ତମେ ଏକୁଟିଆ ଯିବ?
ବାପା କହୁଛନ୍ତି ମତେ ନେଇକି
15 ଟଙ୍କା ସଜ ରଖ।
ବୋଉ, ଏଇ ବାପା କହୁଛନ୍ତି ମତେ ତ ନେଇକି ଗଲେନି, ମୁଁ ଆଙ୍କୁ କିଆଁ ନେଇକି ଯିବି, ସେଥିପାଇଁ ମନା କରିଦଉଛନ୍ତି। ଆଉ ସେଥିପାଇଁ ମନା କରୁଛ ନା ବାପା? ନବନି ମତେ? I hate you. ମୁଁ ତମ ସାଙ୍ଗରେ କଥା ବାପା, ମତେ ନବଟି?
ସତେ ଆସିଲା ବେଳକୁ।
ନାଇଁ କରୁଛନ୍ତି ଦେଖ। ବାପା, ନବନି? ସତ ନବନି? ଆମ କଖାରୁ ପାଚିଗଲାଣି। ସକାଳୁ ସକାଳୁ ବୋଉ ଚଲେଇଛନ୍ତି, ପରିବା କାଟୁଛନ୍ତି। ଆଉ କୁଆଡ଼ୁ ଦେଶୀ କଦଳୀ ମିଳିଯାଇଛି, ରଞ୍ଜୁଆ ଖୋଳିଥିଲେ ନା। ଦେଶୀ କଦଳୀ, ପରିବା କଦଳୀ ସବୁ ଦେଖନ୍ତୁ କେତେ ବଢ଼ିଆ ହେଇଛି, ସବୁଜ ପରିବା।
ବିଷ୍ଣବେ ସ୍ୱାହା ଇଦଂ ବିଷ୍ଣବେ। ଓଁ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ। ଓଁ ଅଗ୍ନୟେ ସ୍ୱାହା ଇଦଂ ଅଗ୍ନୟେ। ସିଏ ଅଛନ୍ତି, ତାପରେ ଆସୁଛି।
ଆମେ
ସମସ୍ତେ ତାପରେ ଆସୁଛି। ଓଁ ଭୂ ସବେ ବାବୁ ଓଁ ଭୂ ସ୍ୱାହା ଇଦଂ ଭୂ।
ମୁଣ୍ଡ ଦେଖ ନଇ ଯା।
ସ୍ୱାହା ଇଦଂ ଭୁବଃ। ଓଁ ସ୍ୱାହା ସ୍ୱାହା ଇଦଂ ସ୍ୱାହା। ଓଁ ଭୂର୍ଭୁବଃ ସ୍ୱାହା ସ୍ୱାହା ଇଦଂ ଭୂର୍ଭୁବଃ ସ୍ୱାହା।
ମୁଣ୍ଡରେ ମାରିଦିଅ। ତମେ ତା ମୁଣ୍ଡରେ ମାରିଦିଅ।
ନଦିବ ଅରତି ପୃଥିବ୍ୟାଙ୍ଗାୟ ବୈଷ୍ଣବତ ଜାତମଗ୍ନିः କବି ସାମ୍ରାଜ୍ୟ ମତିଥି ଜନାନାଙ୍ଗାୟ ମାସ ସ୍ୱାହା ନଡେ ସ୍ୱାହା ଇଦଂ ପୁଣ୍ୟାଇ। ଗୁଡ଼ ଗୁଡ଼ ଗୁଡ଼ା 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 ନଡ଼ିଆ ଗୁଡ଼ା ଗୁଡ଼ା ନଡ଼ିଆ ଗୁଡ଼ା ଗୁଡ଼ା ଦ ଦେ ଦେ ଦ ଦ ହଁ ଦେ ନୁନୁ ଏ ନିଅ। ଓଁ ପୁଣ୍ୟାଇ ସ୍ୱାହା ଇଦଂ ପୁଣ୍ୟାୟ। ଥରେ ତିନି ଥର। ଓଁ ପୁଣ୍ୟାଇ ସ୍ୱାହା ଇଦଂ ପୁଣ୍ୟାୟ ଥରେ। ଓଁ ପୁଣ୍ୟାଇ ସ୍ୱାହା ଇଦଂ ପୁଣ୍ୟାୟ। ବସି ପଡ଼, ବାସି ପଡ଼। ଉଠୁଯିବା କହିଲି। ଓଁ ପୁଣ୍ୟାୟ ସ୍ୱାହା ଇଦଂ ପୁଣ୍ୟାୟ। ଓଁ ପୁଣ୍ୟାୟ ସ୍ୱାହା ଇଦଂ ପୁଣ୍ୟାୟ। ଓଁ ପୁଣ୍ୟାୟ ସ୍ୱାହା ଇଦଂ ପୁଣ୍ୟାୟ। ସଗନ୍ଧନୋନାନିମିଶ୍ରଣ ବିଷ୍ଣୁୟ ନାୟିକଦାରେଣ ଦୁଷ୍ଟବନେ ଦୁଷ୍ଟନାୟ ରାଜେନ୍ଦ୍ରେଣ ଯତଶ୍ଚ ହଜଙ୍ଗାୟ ୟୁଧ ସିଦ୍ଧିବହ ମାଦିନ ସନ୍ତୋଷଦି। ଓଁ ପୟର୍ପୃଥିବୀ ବଚ ହର ପତାଚନ। ନଡ଼ିଆ ପଟା ସବୁ ସବୁ ନଡ଼ିଆ ପାଣି କହନ୍ତି, ଗାଡ଼ି ଗଲାବେଳେ ଆଗ ନଡ଼ିଆ ଥୋଇକି ଗୋଟେ ଜାଗା ରହୁଛି।
ନଡ଼ିଆ।
ନଡ଼ିଆଟା ଆଗ।
ବଲିବ ଆସିବ।
ଭଲ ନା?
ବାଗଦେଇଙ୍କର ପୁରା ସବୁ ବନ୍ଦନାଟା।
ହଁ।
ନାଇଁ, ଯୋଉ ଯେତିକି ପୂଜା ବିଧି ଡାକୁଛି, ପୂଜା କଥାଟା।
ପୂଜାଟା।
ପୂଜାଟା ଖାଲି।
ହଁ।
ମା ଲୋ ବାଗଦେଇ ମା, ତ ଗୋ ଖାଇ ତ ମୁଁ ତ ଆଞ୍ଚି ତ ପାଦରେ ଶରଣ 64 ଯୁଗୁନି ଅନକୋଟି କାନ୍ତାଇନି ଛୋଟି ବାବୁରି ନୁଲି କଳା ପାହାଡ଼ ବଇସ୍ତର ମା ଅନକୋଟି ଦିଅ ଦେବତା ବାଣ୍ଟି କୁଟି ଥଣ୍ଡା କରିଛି ତ ପାଦରେ ଶରଣ ତେଣେ ମତେ ଗୋ ଖାଇ ତ ମୁଁ ତ ଆଞ୍ଚି। ନାଁଟା କ'ଣ ଆଉ କହିବି? ନାଁଟା ଯାର କହିବୁ।
ହଁ।
ତୋ ନାଁଟା କହୁନୁ।
ପୁଷ୍ପ।
ପୁଷ୍ପର ମଙ୍ଗଳ କରିବୁ, ତାର ରୋଗ ବାହାରି ଖଣ୍ଡନ କରିବୁ, ଯୁଆଡ଼େ ଯିବ ଶୁଭ କାର୍ଯ୍ୟ କରିବୁ। ଦେଖିନ କହିଲୁ।
ଆଜି ମୋ ଦିଅରଙ୍କର ନୂଆ ସ୍କୁଟି, ମୁଁ ଶିଖୁଛି, ଚଲାଉଛି। ଦେଖନ୍ତୁ କେମିତି ଡରି ଡରି, କାଳେ କେଉଁଠି ପକେଇଦେବି ବୋଲି। ତାଙ୍କର ନୂଆ ସ୍କୁଟି ପୁରା ସ୍କ୍ରାଚ୍ ହେଇଯିବ ନା।
ଟା ଛାଡ଼ିବ।
ମତେ ଖାଲି ସେ ଡରଉଛନ୍ତି ଖାଲି। ତମେ ଇଆଡ଼େ କିଏ ଆଣୁଛ ଗାଡ଼ି? ଏପଟେ ନିଅ।
ତମେ ଡାହାଣ ପଟକୁ ନେଇ।
ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଗୋଟିଏ ଥରରେ ହିଁ କେତେ ସୁନ୍ଦର ମାନେ ସ୍କୁଟି ଚଲାଉଛି।
ତମେ ଟିକେ ଦେଖିଲ ଘଣ୍ଟେ।
ହେଇଗଲା ମୋର ସ୍କୁଟି, ଶିଖିଗଲି ମୁଁ।
ହେଲା ତ?
କହୁଥିଲ କଣ ଚଲେଇ ପାରିବୁନି ବୋଲି?
ଆଗକୁ ଦେଖିକି ଚଲାଅ।